ଦେଖନ୍ତୁ, ସିଲ୍କି ଆମର ଜୋତା ପଲିସ୍ କଲାଣି ତା ଭାଇର। ଭାଇ ଆଜି ଫାଷ୍ଟ ଜଏନିଂ କରିବ ତ ସିଲ୍କି ଏଇଠି ଜୋତା, ହଁ, ସେ ଗୋଟା କରିଦେ, ଜୋତା ପଲିସ୍ କଲାଣି। ରୁଦ୍ର ରେଡ଼ି ହେଇଗଲାଣି, ଯିବ ବ୍ୟାଗ୍ ଫ୍ୟାଗ୍ ପକେଇ। ଆପଣମାନେ ସମସ୍ତେ ତାକୁ ଆଶୀର୍ବାଦ ଦିଅନ୍ତୁ। ଆଉ ସେ ତ ତା ବାପାଙ୍କୁ ଏଠି କହିକି ଯାଉଛି ଯେ ବାପା, ମୁଁ ଯାଉଛି ବୋଲି କହିସାରିଲାଣି। ଆଉ ତାକୁ ଆଜି ବହୁତ ନର୍ଭସ୍ ଫିଲ୍ ହେଉଛି, ତାକୁ ଆଜି ବହୁତ ନର୍ଭସ୍ ଫିଲ୍ ହେଉଛି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଜବ୍ କରିବାକୁ ଯାଉଛି। ଆଗରୁ କ'ଣ ଅଛି, ଟ୍ୟୁସନ୍ କରୁଥିଲା, ଏମିତି ଗୋଟେ ଅଫିସିଆଲି ଜବ୍ କରିନଥିଲା। ତ ଫାର୍ଷ୍ଟ ଟାଇମ୍ ଯାଉଛି ଆଉ ତାକୁ ଟିକେ ଡର ଲାଗୁଛି। ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ସେ କେମିତି ଯାଇ ଭଲରେ ତା ଡ୍ୟୁଟିଟାକୁ ସେ କରୁ। ମୋତି ଆମର ରୁଦ୍ର ବାହାରୁଛି ବୋଲି ରୁଦ୍ର ଏଇଠି ବସି ତା ସକ୍ସ ପିନ୍ଧୁଛି। ତ ମୋତି ତାକୁ ପୁରା ଜଗିକି ରହିଛି। ଆମ ମୋତି ରୁଦ୍ରକୁ ବହୁତ ଭଲ ପାଏ। ମୋତି, ଭାଇ ଆଜି ଯାଉଛି ଜବ୍ କରିବାକୁ, କ'ଣ କହ? ଏଇ ଦେଖ ଗଲା, ଦେଖିଲେ କେତେ ଗେଲ ହେବାକୁ ଗଲା। ସିଏ ଭାରି ଗେଲ ହୁଏ ରୁଦ୍ର। ତାକୁ ଯୁଆଡ଼ୁ ଆସିବ ଆଗ ଗେଲ କରିବ। କାହାକୁ କଥା କହୁ ନ କହୁ, କାହା ପାଖକୁ ଯାଉ, ଆଗ ମୋତି ଗେଲ ହେବ। ଏଇଠି ମୋତି କେମିତି ଗେଲ ହେଉଛି ଦେଖନ୍ତୁ ରୁଦ୍ର ପାଖରେ। ଭାଇ ଆଜି ଜବ୍ କରିବାକୁ ଯାଉଛି, ତାକୁ ଆଶୀର୍ବାଦ କର ମୋତି। ମୋତି ପୋକା ତୋଠୁ ବହୁତ ସାନ ବା।
ନମସ୍କାର, ଆଜି ମୁଁ ଫାଷ୍ଟ ଜବ୍ କରିବାକୁ ଯାଉଛି ଆଉ ସମସ୍ତେ ଆଶୀର୍ବାଦ କରିବେ। ଆଉ ନମସ୍କାର।
ତ ରୁଦ୍ର ଏବେ ବାହାରିଲା, ତା ହେଲମେଟ୍ ଦେ। ସେ ହେଲମେଟ୍ ନେଲା, ଆଗକୁ ପିନ୍ଧିବ ଯେ। ଆଉ ମୁଣ୍ଡରେ ରୁମାଲ ବାନ୍ଧିକି ସେ ହେଲମେଟ୍ ପିନ୍ଧେ, କାରଣ ତା ଚୁଟି ଖରାପ ହେଇଯିବ। ରୁଦ୍ର ଯାଉଛି, ବାପାଙ୍କୁ କହିଲୁ ବାଏ ବାଏ। ରୁଦ୍ର ଗଲା ଦେଖନ୍ତୁ। ଆପଣମାନେ ଆଶୀର୍ବାଦ କରନ୍ତୁ ସେ ଯାଉ। ଆଉ ଭଗବାନ ତାକୁ ଆଗକୁ ଉନ୍ନତି କରନ୍ତୁ ତାର। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନେ ଜାଣିଛନ୍ତି ମୁଁ ବହୁତ ଖୁସି ଅଛି, ବହୁତ। ରୁଦ୍ରର ଜବ୍ ହେଲା, ରୁଦ୍ର ଗୋଟେ ଜାଗାରେ ସେଟେଲ୍ ହେଲା। ଆଗରୁ ଗୋଟେ ମୋତେ ଯେମିତି ଅନ୍ଧଗଳିରେ ପଶିଲା ପରିକା ଲାଗୁଥିଲା, ଏବେ ଲାଗୁଛି ନାଇଁ, ପୁଅ ଲାଗିଗଲାଣି ଗୋଟେ ଜାଗାରେ, ସାନ ପୁଅ ବି ଲାଗିଯିବ ତା ପାଠ ସାରିଲେ। ତ ମୋତେ ଆଉ ଏତେ ଟେନସନ୍ ହେବନି, ସିଏ ତାଙ୍କ ଦାୟିତ୍ୱ ନେଇପାରିବେ। ରୁଦ୍ର ଯେଉଁଠି ଲାଗିଲା, କିଛି ନହେଲେ ସେ ତା ଖାଇବା ଖର୍ଚ୍ଚ, ତା ଗାଡ଼ି ଖର୍ଚ୍ଚ, ତା ନିଜ ପାଠପଢ଼ା ଖର୍ଚ୍ଚ ନିଜେ କରିବ, ଯେଉଁଟାକି ମୋତେ ପ୍ରତ୍ୟେକ ଦିନ ଦେବାକୁ ପଡ଼ୁଥିଲା। ସେଥିରୁ ତ ମୁଁ ବଞ୍ଚିତ ହେଲି। ତେଣିକି ସେ ତା'ର ହାଇ କ୍ୱାଲିଫିକେସନ୍ କରିବ, ତା ପଇସାରେ ସେ ପଢ଼ିବ। ଆଉ ବାକି ରହିଲା କ୍ରିଷ୍ଣା। କ୍ରିଷ୍ଣାର ତ ମୁଁ ଏବେ ଖର୍ଚ୍ଚ କରୁଛି, ଆଗକୁ ବି ମଣିଷ ହେବା ଯାଇ ତାକୁ କରିବି, କାରଣ ସେ ଏବେ ଛୋଟ ଅଛି, ନାଇନ୍ଥ କ୍ଲାସ୍ ଏବେ ତା'ର, 10th ହେବ, 12th ସରିବ, ତାପରେ ଗ୍ରାଜୁଏସନ୍ କରିବ କି କେଉଁଠି ପଢ଼ିବ କି କେଉଁ ଲାଇନ୍ରେ ଯିବ, ତା ରେଜଲ୍ଟ ନେଇ କଥା। ଆମେ ଗୋଟାଏ ଭାବୁ, କିନ୍ତୁ ପିଲା ତାଙ୍କ ରେଜଲ୍ଟ ନେଇକି କେଉଁଠି ହେଲେ ପଶିବେ। ତ ଆପଣମାନେ ଜାଣିଛନ୍ତି, ଏତେ ଆପଣମାନଙ୍କର ଏତେ ଅଭିନନ୍ଦନ, ଆପଣମାନଙ୍କର ଏତେ ଭଲ ପାଇବା, ଯେଉଁଟାକି ରୁଦ୍ର ବି କାଲି ବହୁତ ଖୁସି ହେଇଗଲା ଯେ ମୋତେ କହିଲା ଯେ ମା, ଆମକୁ ପ୍ରକୃତରେ କେତେ ଭଲ ପାଉଛନ୍ତି ସମସ୍ତେ। ସମସ୍ତ ଜଣ ଜଣଙ୍କର ଆଖିରେ ଲୁହ ବି ଆସିଯାଇଛି ଏଇ ଖୁସି ଦେଖିକି। ଆଉ ଜଣେ ଜଣେ ଲେଖିଛନ୍ତି ଯେ ସବୁବେଳେ ଭିଡ଼ିଓରୁ ମୂଳରୁ ଶେଷ ଯାଏ କାନ୍ଦିବା ସଂଘମିତ୍ରା ମାଉସୀକି ଦେଖିଥିଲୁ, କିନ୍ତୁ ଏଇ ଗୋଟିଏ ଭିଡ଼ିଓ ଦେଖିଲୁ ଯେ ମୂଳରୁ ଶେଷ ଯାଏ ସେ ହସିଛନ୍ତି। ଏଇଟା ଗୋଟେ ମାଆର ଖୁସି, ଗୋଟେ ମାଆର ଇଣ୍ଟରନାଲ୍ ଖୁସି। କାରଣ ମା ତ ମା, ଗୋଟେ କ୍ୟାନ୍ସର ପେସେଣ୍ଟ ମା, ଯାହାର ଲାଇଫଟା ଅନସର୍ଟନ୍, ଯାହାର କୌଣସି ପ୍ଲାନିଂ ନାହିଁ ଲାଇଫ୍ର, ଯେ ମୁଁ ଆଗକୁ ଏଇଆ କରିବି, ଏଠିକି ଯିବି, ସେଇଆ କରିବି, ଏଇ ଯେ କାମ କରିବି, କୌଣସି ପ୍ଲାନିଂ ନାହିଁ। କାରଣ ମୁଁ ପ୍ଲାନିଂ କରିବାକୁ ମୋତେ ଟାଇମ୍ ନାହିଁ, ଆଉ ମୁଁ ଯେଉଁ ପ୍ଲାନିଂ କରିବି ତା ପାଇଁ ବି ଟାଇମ୍ ନାହିଁ ଯେ ମୁଁ ସେ ପ୍ଲାନିଂର ମୋଟୋରେ ବା ଲାଷ୍ଟ ଏଣ୍ଡରେ ଯାଇ ପହଞ୍ଚି ପାରିବି। ତ ମୋର ଲାଇଫଟା ଅନସର୍ଟନ୍, ସେଥିଲାଗି ମୁଁ ଟିକେ ଟେନସନ୍ ହୁଏ ସବୁବେଳେ, ପିଲାମାନେ କେମିତି ମଣିଷ ହେବେ, ଯେହେତୁ ବାପା ନାହାନ୍ତି। ତ ଏତେ ଖୁସି ଭିତରେ ବି ଜଣ ଜଣଙ୍କୁ ବହୁତ କଷ୍ଟ ହେଇଛି। ରୁଦ୍ରର ଜବ୍ ଦେଖିକି ବହୁତ କଷ୍ଟ ହେଇଛି। କ'ଣ କରିବା ଆଜ୍ଞା, ମଣିଷ ପ୍ରକୃତି ଏମିତି, କେବେ ବି ଯିବନି। ତାଙ୍କର ସଂସ୍କାରଟା ସେମିତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ, ଯେଉଁଥିପାଇଁ ସେ ଅନ୍ୟର ଖୁସି ତ ଖୁସି, ଯେଉଁ ଷ୍ଟେଜ୍ରେ ଆମେ ମା ପିଲା ଅଛୁ, ଆମ ଖୁସି ଦେଖିଲେ ବି ତାଙ୍କ ଦେହ ସହୁନି।
ତ ଏମିତି ଭିତରେ ଗୋଟେ କମେଣ୍ଟ ବି ଆସିଥିଲା, ସମ୍ ନନ୍ଦ, ନାଁଟା ମନେ ପଡ଼ୁନି କିନ୍ତୁ ଟାଇଟେଲ୍ ମନେ ଅଛି, ନନ୍ଦ। ସେ ଦେଇଥିଲେ ଯେ ତୋ ପୁଅ ଏମିତି କ'ଣ ତାଡ଼ି ପକେଇଲା କି? ଗୋଟା ତ ଜବ୍ କରିଛି ପ୍ରାଇଭେଟରେ, ତୋ ପୁଅ କ'ଣ ତାଡ଼ି ପକେଇଲା କି? ମୁଁ ଆର ଆନ୍ସର୍ ଦେବା ପୂର୍ବରୁ ଏତିକି କହିବାକୁ ଚାହୁଁଛି, ମୋ ରୁଦ୍ର ଭୁବନେଶ୍ୱରରେ ତା ଦୁଇଟା ସେୟାରିଂ ପିଲାଙ୍କ ସାଙ୍ଗରେ ସେ ରହିଛି, ଯେଉଁଠି ସକାଳୁ ସିଏ ମାନେ କ'ଣ ଖାଇବ, କ'ଣ ନାହିଁ, କେଉଁଠିକି ଯିବ, ଆଉ ମୁଁ ତାକୁ 50 ଟଙ୍କା କି 100 ଟଙ୍କା ଦେବି, ସେ ନେଇକି ଯିବ। ଏବେ ତା ଡିସିସନ୍ ସେ ଗତକାଲିଠାରୁ ସେ ନିଜେ କରୁଛି। କ'ଣ ଖାଇକି ଯିବ, କ'ଣ ପିନ୍ଧିକି ଯିବ, କେମିତି ଯିବ, ଗାଡ଼ିରେ କେତେବେଳେ ତେଲ ପକେଇବ, କେଉଁଠି ହେଲମେଟ୍ ରଖିବ, ଯେଉଁଟାକି ସେ ଗାଡ଼ି ଚଲାବେଳେ, ମା ହେଲମେଟ୍ଟା ଦେଲୁ, ମା ମୋ ରୁମାଲଟା ଦେଲୁ, ମା ମୋତେ ଏଇଟା ଦେଲୁ, ମା ମୋ ଚପଲଟା କାଇଁ, ମା ସେ ବ୍ୟାଗ୍ଟା ଦେ, ମା ମୋତେ ଗୋଟେ ପାଣି ବୋଟଲ ଦେ। ତ ସବୁଥିରେ ମା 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 ଲାଗୁଥିଲା। କିନ୍ତୁ ମୁଁ ଏତିକି ଖୁସି, ମୋ ପୁଅ କିଛି ତାଡ଼ି ପକେଇନି, କିଛି ତାଡ଼ି ପକେଇନି ଆଜ୍ଞା। ଆପଣ ଯେଉଁ ସମ୍ ନନ୍ଦ କହିଛନ୍ତି ଯେ ତୋ ପୁଅ କ'ଣ ତାଡ଼ି ପକେଇଥିଲା ଯେ ତୁ ଏତେ ଖୁସି ଗୋଟେ ବାହାଦୁର ଦେଖି ଭିଡ଼ିଓ କରିଛୁ, ମୁଁ ତାଙ୍କୁ ହାଇଡ଼୍ କରିଦେଲି ମୋ ଚ୍ୟାନେଲରୁ। କାରଣ ଗୋଟେ ପଚା ମାଛ ଗୋଟେ ଫୁଲ୍ ପୋଖରୀଟାକୁ ପଚା କରିଦେବ, ସବୁ ମାଛକୁ ପଚେଇଦେବ ସିଏ ଗୋଟେ ସଢ଼ା ମାଛ। ତ ସଢ଼ା ମାଛଟାକୁ କାଢ଼ି ପକେଇଦେଲେ ଆମ ଭଲ ମାଛମାନେ ଆରାମରେ ରହିବେ ପୋଖରୀରେ। କ'ଣ ଠିକ୍ କହୁଛି ନା ଭୁଲ କହୁଛି? ଠିକ୍ କରିଛି ନା? ମୋ ପୁଅ କିଛି ତାଡ଼ି ପକେଇନି, କିଛି ବି ତାଡ଼ି ପକେଇନି। ସେ କିଛି ନୁହଁ, ସେ କିଛି ବି ନୁହଁ। ତାର କିଛି କ୍ୱାଲିଫିକେସନ୍ ନାହିଁ, ତାର କିଛି କ୍ୱାଲିଟି ନାହିଁ, କିଛି ନାହିଁ। ତାଠାରୁ ବହୁତ ଫାର୍ ବେଟର୍ ପିଲା ଅଛନ୍ତି, ଡକ୍ଟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, କିଏ କେଉଁ କେଉଁ ସାଇଣ୍ଟିଷ୍ଟ ଅଛନ୍ତି, ପିଲାମାନେ ବହୁତ କରୁଛନ୍ତି। ମୋ ପିଲା କିଛି ନୁହଁ। କିନ୍ତୁ ମୁଁ ଏଠି କହିବାକୁ ଚାହୁଁଛି, ଯେଉଁ ଷ୍ଟେଜ୍ରେ ମୋ ପିଲା ଛୋଟରୁ ଆଜି ଯାଏ ବଡ଼ ହେଇଛନ୍ତି, ଯେଉଁ ଗରିବୀରେ, ଯେଉଁ ଅଭାବରେ ସେମାନେ ବଡ଼ ହେଇଛନ୍ତି ପାଠ ପଢ଼ିକି, ସେଇଟା ମୋର ଗର୍ବ, ମୋ ପିଲାଙ୍କ ପାଇଁ ଗର୍ବ। ଆପଣ ଯେମିତି କହିଲେ ଯେ କ'ଣ ତାଡ଼ି ପକେଇଲା ଯେ ତୁ ଏତେ ବାହାଦୁରୀ ଦେଖେଇ ଭିଡ଼ିଓଟା କରିଦେଲୁ, ତାଡ଼ି ପକେଇଛି ଆଜ୍ଞା। ସେଭେନ୍ଥ କ୍ଲାସ୍ ତାକୁ ହେଇଥିଲା, ମୋତେ ଫାଷ୍ଟ କ୍ୟାନ୍ସର ହେଲା। ଗୋଟେ ସେଭେନ୍ଥ କ୍ଲାସ୍ରେ ପଢ଼ୁଥିବା ପିଲା ତା ମାଆକୁ ଯେତେବେଳେ କ୍ୟାନ୍ସର ହେବ, ତା ମା ତାକୁ ଛାଡ଼ି ତା ଅଜା ଆଈ ପାଖରେ ମୁମ୍ବାଇ ପଳେଇବ, ସାଡ଼ୁ ଫେରିବ କି ନାହିଁ ସିଏ ବି ଜାଣିନି। କାରଣ କ୍ୟାନ୍ସର ମାନେ ଡେଥ୍, ମୃତ୍ୟୁ। ତଥାପି ମୋ ପିଲା ସେଭେନ୍ଥ, ଏଇଟ୍ଥ, ନାଇନ୍ଥ ସବୁ ସାରିଲା। ଯେତେବେଳେ 12th କରୁଥିଲା, ସେତେବେଳେ ତା ମାଆକୁ ହେଲା ସେକେଣ୍ଡ କ୍ୟାନ୍ସର। 12th ସାରିକି ଯେତେବେଳେ ନାଇଁ, 12th ବେଳକୁ ମୁଁ ସେକେଣ୍ଡ, ହଁ, ସେକେଣ୍ଡ କ୍ୟାନ୍ସର ହେଲା 12th ସରିଲା ବେଳକୁ। ସେ ସମୟରେ ଗୋଟେ ପିଲା ମୁଣ୍ଡରେ କ'ଣ ଘଟୁଥିବ ଆପଣ ବୁଝିପାରିବେନି। ତା ସହିତ 22 ପ୍ଲସ୍, ତାକୁ 21 ପ୍ଲସ୍ ହେଇଥିଲା, ତା ବାପା ଚାଲିଗଲେ। ମା କ୍ୟାନ୍ସର, ମାର କିଛି ବି ଗ୍ୟାରେଣ୍ଟି ନାହିଁ। ବାପା ଚାଲିଯିବା, ଅଜା ଆଈ ପାଖରେ ଅଛନ୍ତି, ଆଈକି ବି କ୍ୟାନ୍ସର, ସାନ ଭାଇ ପାଠ ପଢ଼ୁଛି, ପାଖରେ ପଇସା ନାହିଁ, ସୋର୍ସ ଅଫ୍ ଇନକମ୍ କିଛି ନାହିଁ। ନାହିଁ ଆମର କୌଣସି ଦୋକାନ କରିଛୁ ନା କୌଣସି ଗୋଟେ ଏକ୍ସଟ୍ରା ଜାଗା ଅଛି, କିଛି ନାହିଁ। ଯେଉଁ ଟଙ୍କାଟା ଆସିବ ହ୍ୟାଣ୍ଡ ଟୁ ମାଉଥ୍, ଖାଇଲୁ, ରହିଲୁ, ସେଭିଙ୍ଗସ୍ ନାହିଁ। ସେଥିରେ ମୋ ପିଲା ପାଠ ପଢ଼ିଛି। ତାର BMLT, Bachelor in Medical Laboratory Technician, ହାଇଟେକ୍ରେ ସେ କମ୍ପ୍ଲିଟ୍ କଲା ୱିଥ୍ ଭଲ ରେଜଲ୍ଟସ୍। ତାକୁ ସ୍କୁଲ କ'ଣ, କଲେଜ କ'ଣ, ସମସ୍ତେ ଭଲ ପାଆନ୍ତି, ସବୁ ଟିଚର୍ସ ମାନେ। ମୋ ପୁଅ କିଛି ତାଡ଼ିନି ବୋଲି ତମେ କହିବନି। ଏ ବୟସର ପିଲାଙ୍କୁ, ତମ ପିଲାଙ୍କୁ ଟିକେ ଦେଖିଲ, ତମ ପିଲା କ'ଣ ତାଡ଼ିଛନ୍ତି? ମୁଁ ଜାଣିଛି, ତମେ ଯିଏ ବି କମେଣ୍ଟ ଦେଇଛ, ମୁଁ ଜାଣିଛି ସାମ୍ନାସାମ୍ନି କିଛି କହିପାରିଲନି ବୋଲି କମେଣ୍ଟରେ କଲ। କାରଣ ଜାଣିଛ, ସଂଘମିତ୍ରା ପଣ୍ଡାକୁ ଅନ୍ୟାୟରେ ସାମ୍ନାରେ କେହି ପାରିବନି। ଯଦି ସଂଘମିତ୍ରା ପଣ୍ଡା ଭୁଲ କରିଛି, ଗୋଡ଼ ଧରି ନେବ ସାଙ୍ଗେ ସାଙ୍ଗେ। କିନ୍ତୁ ଗୋଟେ ବି ଯଦି ସେ ଭୁଲ କରିନଥିବ, ନ୍ୟାୟରେ ଥିବ, ସେ କାହାକୁ ବି ଡରେନି।
କାରଣ ନ୍ୟାୟରେ ଥିଲେ ଭଗବାନ ତାକୁ ବାଟ ଦେଖାନ୍ତି। ଆଉ ମୋ ପିଲା କ'ଣ କରିଛି ସେଟା ମୁଁ ଜାଣିଛି। ମୁଁ ପ୍ରାଉଡ଼ ଫିଲ୍ କରୁଛି ମୁଁ ଏମିତି ପିଲାର ମା ବୋଲିକି। ଏତେ ସବୁ ଷ୍ଟ୍ରେସ୍ ସିଚୁଏସନ୍, ଏତେ ସବୁ ପ୍ରୋବ୍ଲେମ୍, ବାପାକୁ ମୁଖାଗ୍ନି ଦେଇ ପୋଡ଼ିକି ଆସି ଘର ସମ୍ଭାଳି, ମୋ ୟୁଟ୍ୟୁବ୍ ସମ୍ଭାଳି, ମୋ ପୁଅ, ମୁଁ ଧନ୍ୟ କହିବି ମୁଁ ଏମିତି ପିଲାର ମା ବୋଲିକି। ମୋ ପିଲା ଆଜି ଯାଏ 200 ଟଙ୍କିଆରୁ ଅଧିକା ଡ୍ରେସ୍କୁ ଖୋଜି ନାହାନ୍ତି। 100 ଟଙ୍କାରେ ମିଳିଲେ ବି ଖୁସି। ମୁଁ ଯେତେବେଳେ ମୁମ୍ବାଇ ଯାଏ ନା, ଜାଣିଛନ୍ତି, ଗୋଟେ ଲେଖା ଟି ସାର୍ଟ 100-150 ଟଙ୍କାରେ ଫୁଟପାଥରୁ, ଦାଦରରୁ କିଣିକି ଆଣେ। ଆଉ ମୋ ପିଲା ତ ଖୁସିରେ ବି ପିନ୍ଧନ୍ତି। କାରଣ ଆମର ଏତିକି ହିଁ, ଆମର ଏତିକି ହିଁ କ୍ୱାଲିଟି, ଆମର ଏତିକି ହିଁ, କ'ଣ କହିବି, ଆମର ଏତିକି, ଆମର ଆଉ ତାଠୁ ଅଧିକା କିଛି ନାହିଁ। ନାଇଁ ଆମେ 500 ଟଙ୍କା ପିନ୍ଧିପାରିବୁ, ନାହିଁ ଆମେ 1000 ଟଙ୍କା ପିନ୍ଧିବୁ, ନାହିଁ ତାକୁ ଆଶା କରିବୁ। ତ ମୋ ପିଲାଙ୍କୁ ମୁଁ ଶିଖେଇଛି, ତମେ ନିଜେ ପାଠ ପଢ଼, ନିଜେ ଚାକିରି କର, ନିଜ ପଇସାରେ ନିଜେ ଚଳ। ବାପା ନାହାନ୍ତି, ମୋର ଏ ଅବସ୍ଥା, ମୁଁ ତାଙ୍କୁ ପଥର କରିଦେଇଛି ଆଜ୍ଞା। ତମେ କ'ଣ କହିବ, ତାଡ଼ି ପକେଇଲା ଯେ ତୁ ବାହାଦୁରୀ କରି ଭିଡ଼ିଓ କଲି। ମୁଁ କୌଣସି ବାହାଦୁରୀ କରି ଭିଡ଼ିଓ କରିନି ଆଜ୍ଞା। ମୁଁ ଭିଡ଼ିଓ କରିଛି ମୋ କ୍ୟାନ୍ସର ଜେନି ପରିବାର ପାଇଁ। ଯେତେବେଳେ ମୋର ଗୋଟେ ଚମ, ମଳି ଚମ ଉଠି ଯାଉଛି, ମୁଁ କ୍ୟାନ୍ସର ଜେନିକି ଦେଖାଉଛି, ଦେଖ ମୋର ଆଜି ଖଣ୍ଡିଆ ହେଇଗଲା, ମୋତେ ବହୁତ କଷ୍ଟ ହେଉଛି, ଦେଖ ମୁଁ ଆଜି ମଟନ୍ ଖାଇଲି, ଆଜି ମୁଁ ମାଛ ଖାଇଲି, ଆଜି ମୁଁ ଶାଗ ଭାତ ଖାଇଲି, ଆଜି ଆଳୁ ଚକଟା ପଖାଳ ଖାଇଲି, ଦେଖେଇଲି। ତ ସେଠି ଯେତେବେଳେ ମୋର ଏତେ ବଡ଼ ଖୁସି, ଯେତେବେଳେ ମୁଁ ଦୁଃଖରେ ଭାଙ୍ଗି ପଡ଼ିଥିଲି ମୋ ସ୍ୱାମୀଙ୍କର ମଲାବେଳେ ଶବକୁ ଧରି, ସେତେବେଳେ ବି ମୁଁ ଭିଡ଼ିଓ କରିକି କହିଥିଲି ଆଉ ସମସ୍ତେ ମୋତେ କୋଳେଇ ନେଇଥିଲେ। ନିଜ ଲୋକ ସିନା ହାତ ଛାଡ଼ିଛନ୍ତି, କିନ୍ତୁ ଯେଉଁମାନେ ନିଜର ନୁହନ୍ତି, ରକ୍ତର ନୁହନ୍ତି, ସେମାନେ ନିଜ ଲୋକଠାରୁ ବଡ଼ କାମ କରିଦେଲେ। ତ ଆଜି ମୋ ଜୀବନରେ ଗୋଟେ ଖୁସି ଆଇଛି। ମୋ ପୁଅ କିଛି ବଡ଼ ଚାକିରି କରିନି, କିଛି ବି ବଡ଼ ଚାକିରି କରିନି, କିନ୍ତୁ ମୁଁ ପ୍ରାଉଡ଼ ଫିଲ୍ କରୁଛି ମୋ ପିଲା ତା ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରିଛି, କରୁଛି ମଧ୍ୟ, ବହୁତ କଷ୍ଟ କରୁଛି ମୋ ପିଲା। ମୋ ପିଲାର କଷ୍ଟ ଯଦି ଆପଣ ଦେଖିବେ ନା, ଆପଣଙ୍କ ଆଖିରେ ଲୁହ ରହିବନି। କେଉଁଠି ନାଇଟ୍ ଡ୍ୟୁଟି କରିବ, କେଉଁଠି ଡେ ଡ୍ୟୁଟି କରିବ, ତା ଦେହରେ ମୁଁ ଭିଡ଼ିଓ ପଠେଇବି, ସେ ତାକୁ ଏଡ଼ିଟିଂ କରିବ। ଶୋଇବାକୁ ଟାଇମ୍ ମିଳୁନି, ଖାଇବାକୁ ତାକୁ ଟାଇମ୍ ମିଳୁନି। ଆଉ ମୋ ପିଲା ପାଇଁ ମୁଁ ପ୍ରାଉଡ଼ ଫିଲ୍ କରିବିନି, ବାହାଦୁରୀ କରି କହିବିନି? କି କଥା କହୁଛନ୍ତି ଆପଣ? ଆପଣ ଜାଣିନାହାନ୍ତି, ପିଲାମାନେ ଯେତେବେଳେ କଷଟି ପଥରରେ କଷି ହେଇ ହେଇ ଆଗକୁ ଯାଇ ଗୋଟେ ଜାଗାରେ ଷ୍ଟେବୁଲ୍ ହେଇକି ଠିଆ ହୁଅନ୍ତି, ତାଙ୍କୁ ଗୋଟେ ରାସ୍ତା ମିଳେ, ସେ ଗୋଟେ ଜବ୍ କରନ୍ତି, ଆଉ 5 ଟଙ୍କା ହେଲେ ବି ଆଣି ମା ହାତରେ ଦିଅନ୍ତି, ସେ ଖୁସିଟା ଆପଣ କେବେ ଜୀବନରେ ଫିଲ୍ କରିନାହାନ୍ତି କି କରିବେନି। ଏଇଟା ମୁଁ କହୁଛି, କେବେ ବି କରିବେନି। କାରଣ ଆପଣ ବୁଝିପାରିଲେନି ମୋ ଭିଡ଼ିଓ କରିବାର କାରଣ, ମୋ ପିଲା କ'ଣ ତାଡ଼ି ପକେଇଲା, ଆପଣ ଭିତରେ ଯାଇ ବୁଝିପାରିଲେନି। ସମସ୍ତେ ଓଡ଼ିଶା କ'ଣ, ଓଡ଼ିଶା ବାହାରେ ବି ଲୋକ ଚାହିଁ ବସିଥିଲେ ଯେ ସଂଘମିତ୍ରା ପଣ୍ଡା ଜୀବନରେ କେବେ ଟିକେ ଖୁସି ଆସିବ କି ସଂଘମିତ୍ରା ପଣ୍ଡାର ପୁଅ କେଉଁଠି ଗୋଟେ ଲାଇନରେ ଲାଗିଯିବ, କିଛି ନହେଲେ ଗୋଟେ ତା ମାଆକୁ ସେ ପୋଷିକି ଟ୍ରିଟମେଣ୍ଟ କରିପାରିବ। ସମସ୍ତେ ଚାହିଁ ବସିଥିଲେ। ମୁଁ କେମିତି କାହାକୁ ଭିଡ଼ିଓଟା ନ ଦେଇକି ଲୁଚେଇକି ରଖିଥାନ୍ତି ଯେ ମୋ ପିଲାର ଜବ୍ ହେଇଛି କି ହେଇନାହିଁ, କାହିଁ ଲୁଚେଇବି? ତମେ ବୁଝିପାରିବନି, ଛାଡ଼ନ୍ତୁ ଏ କଥା। ସେ ସମ ନନ୍ଦକୁ କିଛି କହିବାର ନାହିଁ, ତାଙ୍କୁ ମୁଁ ମୋ ଚ୍ୟାନେଲରୁ ଆଉଟ୍ କରିଦେଲି। ଯିଏ ଅନ୍ୟର ଇମୋସନ୍ ବୁଝିପାରୁନାହାନ୍ତି, ଯିଏ ଅନ୍ୟର ଫିଲିଙ୍ଗସ୍ ବୁଝିପାରୁନାହାନ୍ତି, ଯିଏ ଅନ୍ୟର କଷ୍ଟକୁ ଦେଖିକି ହସୁଛନ୍ତି, ଯିଏ ଅନ୍ୟର ଖୁସିଟାକୁ ଦେଖି କାନ୍ଦୁଛନ୍ତି, ସେମିତିଆ ଲୋକକୁ କ'ଣ ଦରକାର? ତାଙ୍କୁ କୌଣସି କଥା କାମ ଦେବନି, କୌଣସି ଭାଷା କାମ ଦେବନି, ତାଙ୍କୁ କୌଣସି ଇମୋସନାଲ୍ କଥା ବି ତାଙ୍କୁ କିଛି କାଟୁ କରିବନି। ସିଏ କେବଳ ଜାଣିଛନ୍ତି ଅନ୍ୟକୁ କଷ୍ଟ ଦେବା। କିନ୍ତୁ ସିଏ ଯେଉଁଦିନ କଷ୍ଟ ପାଇବେ, ସେଦିନ ସିଏ ଜାଣିବେ, ଆରେ ମୁଁ ସଂଘମିତ୍ରା ପଣ୍ଡାକୁ କହିଥିଲି, ଆଜି ଏତେ କଷ୍ଟ ହେଉଛି ମୋତେ, ତାକୁ ତ ହେଇଥିବ। ବାସ୍, ଏଇ ଗୋଟିକ ଫିଲ୍ କରିବା ପାଇଁ ଭଗବାନ ଅଛନ୍ତି, ତୁମକୁ ନିଶ୍ଚୟ କହିବେ। ଆଉ ବାକି ରହିଲା ମୋ ରୁଦ୍ର ଭୁବନେଶ୍ୱରରେ ରହୁଛି, କାଲିଠାରୁ ଗଲା, ଆପଣମାନେ ଭିଡ଼ିଓ ଦେଖିଲେ। ମୋ ରୁଦ୍ର ଭୁବନେଶ୍ୱରରେ ରହୁଛି। ଆଉ କ'ଣ କହିବି, ଯେତେବେଳେ ଫାଷ୍ଟ ଦରମା ପାଇବ ନା, ଆପଣମାନଙ୍କୁ ସିଓର କହିବି। ଆଉ ବାକି ରହିଲା, ସିଏ ସୋଆରେ ଜବ୍ କଲା, ସେ ସୋଆରେ ଜବ୍ କଲା।
କିଛି ଏକ୍ସପିରିଏନ୍ସ ଗେନ୍ କରିବ, ଦେନ୍ ପୁଣି ଆଉ କେଉଁଠି ପକେଇବ କି କ'ଣ କରିବ। ଏବେ ତ ଅଛି, ସୋଆରେ ଅଛି, ସେ ରହିବ ଏମିତି ଜବ୍ କରିବ ସୋଆରେ। ତାପରେ ସେ ଯେତେବେଳେ MMLT କରିବ, ତାପରେ ଦେଖିବ ସେ କୁଆଡ଼େ ଯାଉଛି, କ'ଣ କରୁଛି ଦେଖିବେ। ଆଉ କାଲି ରାତିରେ ତା ସାଙ୍ଗ ରୁଟି ତରକାରୀ ନେଇକି କଟକରୁ ଯାଇଥିଲେ, ଯେଉଁ ସାଙ୍ଗ ତା ପାଖରେ ରହୁଛନ୍ତି, ସିଏ ମିଶିକି ସବୁ ଖାଇଛନ୍ତି। ଆଉ କାଲି ଗଲାବେଳେ ତା ମୁହଁ ଶୁଖି ଯାଉଥିଲା, ମୋତେ ବି ଭାରି କଷ୍ଟ ଲାଗୁଥିଲା। ମୁଁ କିନ୍ତୁ ମନକୁ ବୁଝେଇଦେଲି ଯେ ନା, ପିଲାମାନେ ବାହାରେ ଯାଇ ପଥର ହେବା ଦରକାର, ଘରେ ରହିବା ଠିକ୍ ନୁହଁ। ତ ସେ ଯାଇକି ତା ଜୀବନର ଆରମ୍ଭ କଲା ମୋ ରୁଦ୍ର। ମୋତେ ଲାଗିଲା ଆଜିଠାରୁ ସେ ଏମିତି ବାହାରେ ବାହାରେ ରହିବ। ପୁଣି ବୋଧେ କାଲି ପରଦିନ ଆଡ଼କୁ ଆସିବ। ଗୋଟେ ଦିନ ଯେଉଁଦିନ ଛୁଟିଟା କେଉଁ ଦିନ ତାର ଜାଣିନି, ଯେଉଁ ୱିକ୍ରେ ଗୋଟେ ଡେଜ୍, ଗୋଟେ ଦିନ ଛୁଟି ଅଛି, ତ ସେଇଟା ସିଏ ଆସିକି ଜଣେଇବ, ମାନେ ଆସିବ ସେଇଦିନ, ସପ୍ତାହରେ ଗୋଟେ ଦିନ ଆସିବ ଘରକୁ। ତ ଆମେ ଏମିତି ଭାବରେ ଆପଣମାନଙ୍କ ସମସ୍ତଙ୍କର କୋଶ୍ଚିନ୍ ଥିଲା ଯେ କେଉଁଠି ଜବ୍ କଲା, ସେ ସୋଆରେ କଲା। ଆଉ ସମସ୍ତେ କେତେ ଜଣ କହିଛନ୍ତି ମିଠା ଖାଇବାକୁ, କିନ୍ତୁ ଯଦି ପସିବୁଲ୍ ଥାନ୍ତା ମୁଁ ଆପଣଙ୍କୁ ମିଠା ଦେବାର ତ ସିଓର ଦେଇ ଦେଇଥାନ୍ତି। ଆପଣ କେଉଁଠି, ମୁଁ କେଉଁଠି, ଆପଣ ମୋତେ ଭିଡ଼ିଓ ଦେଖୁଛନ୍ତି, ମୁଁ ଆପଣଙ୍କୁ ଚିହ୍ନିନି, ଜାଣିନି, ଦେଖିନି, କି ପାଖରେ ହେଇଥିଲେ ଦୌଡ଼ିକି ଯାଇ ମିଠା ଦେଇଦିଅନ୍ତି। କିନ୍ତୁ ଏବେ କହୁଛି ଆପଣମାନଙ୍କୁ, ଯିଏ ବି ଭଲ ପାଉଛନ୍ତି ଆମକୁ ହୃଦୟରୁ, ଯେତେ ଜଣ ଭଲ ପାଉଛନ୍ତି, ଭିଡ଼ିଓସ୍ ଦେଖିକି ଖୁସି ହେଇଛନ୍ତି ଯେ ରୁଦ୍ରର ଜବ୍ ହେଇଯାଇଛି, ସେଇମାନଙ୍କୁ ରିକ୍ୱେଷ୍ଟ କରୁଛି, 5 ଟଙ୍କା ଦେଇକି ଗୋଟେ ଗୋଟେ ମିଠା ଖାଇଦିଅନ୍ତୁ ମୋ ତରଫରୁ। ଆପଣ ଭାବିବେ ମା କେତେ କଞ୍ଜୁସ। କଞ୍ଜୁସ ନାହିଁ ଆଜ୍ଞା, ମୁଁ ତ ଦେଖିନି, ଜାଣିନି ମିଠା କେଉଁଠିକି ପଠେଇବି। ତ ଆପଣମାନେ 5 ଟଙ୍କା ଦେଇକି ମିଠା ଖାଇଦିଅନ୍ତୁ। ଯଦି ଆମର ହାଉସ୍ ୱାଇଫ୍ ମାନେ ଘରେ ଅଛନ୍ତି, ରୋଷେଇ ଭିତରେ ଚିନି ଅଛି, ଗୁଡ଼ ଅଛି, ଯାହାକୁ ଯାହା ଦରକାର ଟିକେ ଖାଇଦିଅନ୍ତୁ। ଦିନ ଆସିବ ରୁଦ୍ରର ବାହାଘର କରିବି, ସେତେବେଳେ ଆପଣମାନଙ୍କୁ ଡାକିବି। ଯେତେ ମିଠା ଖାଇବେ, ଯେତେ ଭୋଜି ଖାଇବେ, ରୁଦ୍ର ଆପଣଙ୍କୁ ଦେବ। ସେ ଆପଣଙ୍କ ପୁଅ, ଆପଣଙ୍କର ଭାଇ, ଆପଣଙ୍କର ସବୁ କିଛି। ସବୁ ମିଠା ଆପଣଙ୍କୁ ସେଇଦିନ ସେ ଖୁଆଇଦେବ। ଏଇଟା ମୋର ରିକ୍ୱେଷ୍ଟ। ଯିଏ ଯେଉଁଠି ଅଛନ୍ତି, ଗୋଟେ 5 ଟଙ୍କିଆ ମିଠା ହେଲେ ବି ଆପଣ ଖାଇ ଦେଇଥିବେ, କାରଣ ଆପଣ ମିଠା ଖାଇଲେ ନା ରୁଦ୍ର ଜୀବନରେ ସବୁ ମିଠାସ ଭରିଯିବ। କାରଣ ଆପଣ ମିଠା ଖାଇ ହସିଦେବେ, ଖୁସି ହେବେ। ରୁଦ୍ର ପାଇଁ 5 ଟଙ୍କା କ'ଣ ଆପଣ ଖର୍ଚ୍ଚ କରିପାରିବେନି? 10 ଟଙ୍କା କ'ଣ ଖର୍ଚ୍ଚ କରିପାରିବେନି? ତ 10 ଟଙ୍କା ଦେଇ ଗୋଟେ ମିଠା ଖାଇଦିଅନ୍ତୁ ନା, ରୁଦ୍ର ଲାଇଫଟା ପୁରା ଖୁସି ହେଇଯିବ, ମିଠାରେ ଭରିଯିବ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିବେ। ସେ ଭୁବନେଶ୍ୱର ସୋଆରେ ଜବ୍ ପାଇଲା, ତା କ୍ୟାଲିବରରେ ସେ ଜବ୍ ପାଇଛି। ସେ ଏମିତି ଅନଲାଇନରେ ଇଣ୍ଟରଭ୍ୟୁ ଦେଇଛି ନା, ତ ବହୁତ ଖୁସି ହେଇଯାଇଛନ୍ତି ସେମାନେ। ମୋ ରୁଦ୍ରର ବହୁତ ଟ୍ୟାଲେଣ୍ଟେଡ଼ ମୋ ରୁଦ୍ର, ସତରେ ମୁଁ ବହୁତ ଗର୍ବିତ ରୁଦ୍ରକୁ ପାଇଛି। ଆଉ ତା ସାନ ଭାଇ କ୍ରିଷ୍ଣା, ଯିଏକି ଏଇଠି ଶୋଇଛି, ଦେଖନ୍ତୁ, ଏଇଠି ଶୋଇପଡ଼ିଛି ଆସିକି। କ୍ରିଷ୍ଣାକୁ ପାଇ ମୁଁ ବହୁତ ଗର୍ବିତ। ଆଗକୁ କ୍ରିଷ୍ଣାର 10th ସରିବ, ଦେଖିବା ରୁଦ୍ର ପରିକା ସେ ପାଠ ପଢ଼ୁଛି କି ନାହିଁ। ମାନେ ନାହିଁ ଯେଉଁ ମା ପେଟରୁ ଦୁଇଟା ପିଲା ବାହାରୁଛନ୍ତି, ଜଣେ ଫାର୍ଷ୍ଟ କ୍ଲାସ୍ ପାଇଲେ ଆଉ ଜଣେ ପାଇବ ବୋଲିକି ମାନେ ନାହିଁ। ତ ଇଏ ପାଠ ପଢ଼ିବ କି ନାହିଁ ଭଗବାନ ଜାଣନ୍ତି, ସେତେବେଳେ ଯାଏ ଅପେକ୍ଷା କରନ୍ତୁ। ଆଉ ରୁଦ୍ର ପାଇଁ ସମସ୍ତେ ଗୋଟେ ଗୋଟେ ମିଠା ଖାଇବେ। ଆପଣ ଯିଏ ଯେତେ ଜଣ ମିଠା ଖାଇବେ, ମୋ ରୁଦ୍ରର ଜୀବନ ମିଠାରେ ଭରି ଉଠିବ। ତ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।